ଓଡ଼ିଶା ଭଏସ୍।
କେନ୍ଦୁଝର ଜିଲ୍ଲା ଉନ୍ନୟନ ପରିଷଦ ପକ୍ଷରୁ କେନ୍ଦୁଝର ଧରଣୀଧର କଲେଜ ପଡ଼ିଆଠାରେ ମଙ୍ଗଳବାର ଆଦିବାସୀ ଜନଜାତି ସମାବେଶ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କରିଛନ୍ତି। ଏଥିରେ ବିଭିନ୍ନ ଆଦିବାସୀ ନୃତ୍ୟଗୀତ ସମେତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ସଦର ବିଧାୟକଙ୍କ ସମେତ ବିଜେଡ଼ିର ବହୁ ବରିଷ୍ଠ ନେତା, ଏହାସହ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆଦିବାସୀ ଓ ଆଦିବାସୀ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ରମେଶ ସେନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଏତେ ସଂଖ୍ୟାରେ ଆଜି ଜନଜାତି ସମ୍ପ୍ରଦାୟର ସବୁ କେତେ ବୟସ୍କ ଲୋକ, ମୁରବୀମାନେ, ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି। ଏ ଅପୂର୍ବ ସୁଯୋଗ ଅତୀତରେ ଆମ ପାଇଁ ମିଳିନଥିଲା। ସମସ୍ତେ ମିଶିକିରି ଏକାଠି ହେଇଥିଲେ, କିନ୍ତୁ ଜନଜାତିର ସମ୍ପ୍ରଦାୟର ଲୋକମାନେ ଏତେ ସଂଖ୍ୟାରେ ଏକାଠି ହେବା କେନ୍ଦୁଝର ଇତିହାସ ପ୍ରଥମ। ମୁଁ ସେଇଥିପାଇଁ ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆପଣ ଅଳ୍ପ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବେ, ଖୁବ୍ କମ ସମୟ ଭିତରେ ଶୁଣିବେ। ଆଜି ଆମର ପରିଚୟ ତିଆରି ହେଇଛି। ନବୀନ ପଟ୍ଟନାୟକ ସରକାର ଅମଳରେ ଜନଜାତି ସମ୍ପ୍ରଦାୟର ଆଜି ପରିଚୟ ତିଆରି ହେଇଯାଇଛି। ସେମାନେ ଆଜି ନିଜେ ବିକାଶ କଣ ଜାଣିବାକୁ ସୁଯୋଗ ପାଇଛନ୍ତି। ଆଜି ସମସ୍ତଙ୍କ ପାଇଁ ଅପୂର୍ବ ସୁଯୋଗ। ଆମର ସ୍ୱତନ୍ତ୍ର ସୁଯୋଗ ଯାହା ଅଛି ଆଦିବାସୀ ସମ୍ପ୍ରଦାୟ ମାନଙ୍କ ପାଇଁ, ତା ବାହାରେ ମଧ୍ୟ ସାଧାରଣ ସୁଯୋଗ ଯାହା ଅଛି କାଳିଆ ଯୋଜନାରେ ଚାଷୀ ହିସାବରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସେବା ମଧ୍ୟ ପୁରୁଷମାନଙ୍କ ପାଇଁ 5 ଲକ୍ଷ ପରିବାରରେ, ମହିଳାମାନଙ୍କ ପାଇଁ 7 ଲକ୍ଷ।
ଛଉ ନାଚ ଯୋଉଟା କହୁଛନ୍ତି ସେ ପ୍ରଦର୍ଶନ କରୁଛନ୍ତି। ଏବଂ ଏହାପରେ ମୁଁ ଅନୁରୋଧ କରିବି, ଆମର ମେଲାଣରୁ ଯିଏ ଆସିଛନ୍ତି, ମେଲାଣ ଟିମ୍ ଯିଏ ଆସିଛନ୍ତି, ସାମ୍ନାକୁ ଆସିବେ। ଗ୍ରୀନ୍ ରୁମ୍ ଯୋଉ ଅଛି ସାଇଡରେ, ମେଲାଣ ଡ୍ୟାନ୍ସ ଗ୍ରୁପ ଯୋଉ ଆସିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଆମର ଯୋଉ ଗ୍ରୀନ୍ ରୁମ୍ ଅଛି ପେଣ୍ଡାଲ ସାଇଡରେ, ସେଠିକି ଆସନ୍ତୁ। ୟା ପରେ ତାଙ୍କର ପାଳି ପଡ଼ିବ। ମେଲାଣ ଡ୍ୟାନ୍ସ ଗ୍ରୁପ, ଦୟାକରି ଆପଣ ପେଣ୍ଡାଲ ସାଇଡରେ ଥିବା ଗ୍ରୀନ୍ ରୁମକୁ ଆସନ୍ତୁ। ଏସୁ ଆଞ୍ଜା ତାଞ୍ଜା ସାମନାଙ୍ଗ ପାତେ ହିଜୁବେନ, ବହୁତ ଜଲ୍ଦି ସାମନା ପଟକୁ ଆସନ୍ତୁ, ପ୍ରହ୍ଲାଦ ଗାଗାରାଇ ବାବୁ। ଏସୁ ବାଡ଼ି ପାଟନା।
ନାଁ ଶ୍ରୀ ରାମରାୟ ମୁନ୍ଦୁୟା।
ବର୍ତ୍ତମାନ ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝରର ଚେୟାରପର୍ସନ ଅଛି।
ସାର୍, ଆଜି କ'ଣ ସମାବେଶର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ଆଜିର ଯେଉଁ ଉତ୍ସବ ତ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ନବୀନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଯେଉଁ ଯୋଜନା ଥିଲା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ 9ଟି ଜିଲ୍ଲାରେ, ଓଡ଼ିଶାର 9ଟି ଜିଲ୍ଲାରେ ଗଠନ କଲା ପରେ ଯେଉଁ ଜନଜାତିମାନଙ୍କର ସାମଗ୍ରିକ ଉନ୍ନତି କରିବା ପାଇଁ ସେ ଯେଉଁ ଯୋଜନା କରିଥିଲେ, ସେଇଟାର ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସେଗୁଡ଼ାକ ଆଜି ଉଦ୍ଘାଟନ କଲେ, ଲୋକାର୍ପଣ କଲେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ସବୁ ଅଛନ୍ତି, ଗାଁ ଗହଳି ରହୁଛନ୍ତି, ଜଙ୍ଗଲ ଏରିଆରେ ରହୁଛନ୍ତି, ତାଙ୍କର ସଚେତନତାର ବହୁତ ଅଭାବ ଦେଇଛି, ଦେଖାଦେଇଛି ଏବଂ ଶିକ୍ଷା, ସଚେତନତା ଏଗୁଡ଼ାକ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଚାଲିଛି ବର୍ତ୍ତମାନ, ତାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ, ପରମ୍ପରା, ପୂଜାବିଧି ଏଗୁଡ଼ାକ ସବୁ ଧୀରେ ଧୀରେ ଆମର ଆଦିବାସୀ ଭାଇ ଭଉଣୀମାନେ ହଜି ଯାଉଥିଲା ଏବଂ ଲୁଚି ଯାଉଥିଲା। ତାଙ୍କୁ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କଲା ପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ସେ ହଜି ଯାଉଥିଲା ଏବଂ ଲୁଚି ଯାଉଥିବା ପରମ୍ପରା ସଂସ୍କୃତିକୁ ବଞ୍ଚାଇବା ପାଇଁ ଏଇଟା ନବୀନ ବାବୁଙ୍କର ଗୋଟେ ଅଭିନବ ପ୍ରୟାସ ଥିଲା।